ଭାରତ ଓ ପାକିସ୍ତାନ ମଧ୍ୟରେ ହୋଇଥିବା ଅସ୍ତ୍ରବିରତିର ଆଜି ହେଉଛି ଶେଷ ଦିନ। ଆଜି ପୁନର୍ବାର ସାମରିକ ଅଧିକାରୀସ୍ତରୀୟ କଥାବାର୍ତ୍ତା ହୋଇ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ପୂର୍ବରୁ ଆଜି ପର୍ଯ୍ୟନ୍ତ ଅସ୍ତ୍ରବିରତି ସମୟ ବୃଦ୍ଧି ହୋଇଥିବା ସମ୍ପର୍କରେ ଭାରତୀୟ ସେନା ସୂଚନା ଦେଇଥିଲା। ଦୁଇ ଦେଶ ସୀମାରେ ସେମାନଙ୍କର ସୈନ୍ୟ ସଂଖ୍ୟା ହ୍ରାସ କରିବାକୁ ନିଷ୍ପତ୍ତି ନେଇଛନ୍ତି। ମେ 10 ତାରିଖରେ ଦୁଇ ଦେଶର ଡିଜିଏମ୍ଓ ସ୍ତରରେ ପ୍ରଥମେ କଥାବାର୍ତ୍ତା ହୋଇଥିଲା। କଥାବାର୍ତ୍ତା କାଳରେ ଅସ୍ତ୍ରବିରତି ପାଳନ ପାଇଁ ଉଭୟଙ୍କ ମଧ୍ୟରେ ସହମତି ପ୍ରକାଶ ପାଇଥିଲା। ଏହାପରେ ମେ 12ରେ ପୁନର୍ବାର କଥାବାର୍ତ୍ତା ହୋଇଥିଲା। ମେ 14ରେ ପୁଣି ଥରେ ଡିଜିଏମ୍ଓ ସ୍ତରରେ କଥାବାର୍ତ୍ତା ହୋଇ ଅସ୍ତ୍ରବିରତିକୁ ମେ 18 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ମେ 6 ଏବଂ 7 ତାରିଖ ରାତିରେ ଭାରତୀୟ ସେନା ପାକିସ୍ତାନ ମାଟିରେ ଅପରେସନ ସିନ୍ଦୁର ଅଭିଯାନ କରିବା ପରେ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ଉତ୍ତେଜନା ସୃଷ୍ଟି ହୋଇଥିଲା। 4 ଦିନର ଯୁଦ୍ଧ ଉତ୍ତେଜନା ପରେ ମେ 10ରେ ଅସ୍ତ୍ରବିରତି ହୋଇଥିଲା। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଶିବାନନ୍ଦ, ଭାରତ ଏବଂ ପାକିସ୍ତାନ ମଧ୍ୟରେ ହୋଇଥିବା ଅସ୍ତ୍ରବିରତିର ଆଜି ହେଉଛି ଶେଷ ଦିନ। ଆଗକୁ କଣ କରାଯିବ, କଣ ପଦକ୍ଷେପ ନିଆଯିବ, ଡିଜିଏମ୍ଓ ସ୍ତରରେ ଆଲୋଚନା କଣ କରାଯିବ, ଏ ବାବଦରେ ସୂଚନା କଣ?
ଭାରତ ଏବଂ ପାକିସ୍ତାନ ଉଭୟ ଦେଖନ୍ତୁ, ଗୋଟେ ପ୍ରକାର ସେମାନେ କଥାବାର୍ତ୍ତା ମାଧ୍ୟମରେ, ଆଲୋଚନା ମାଧ୍ୟମରେ ଅନେକ କିଛି ସମାଧାନ କରିବେ ବୋଲି ଆଶା ସମସ୍ତଙ୍କର ରହିଛି। ଏବଂ ଯେଭଳି ଭାବରେ ବର୍ତ୍ତମାନ ସୀମାରେ ଗୁଳିଗୋଳା ଚାଲୁନାହିଁ ଏବଂ ଶାନ୍ତି ପରିସ୍ଥିତି ଫେରୁଛି ଏବଂ ପରସ୍ପର ବିରୁଦ୍ଧରେ କୌଣସି ପ୍ରକାର ଆକ୍ରମଣାତ୍ମକ କିମ୍ବା ଶତ୍ରୁତା ଭାବ ବର୍ତ୍ତମାନ ଧୀରେ ଧୀରେ କମୁଛି ଏବଂ ସୀମା ଆଗରୁ ଯେଭଳି ଭାବରେ ସୈନ୍ୟ ସଂଖ୍ୟା ବଢିଥିଲା, ବର୍ତ୍ତମାନ ସୈନ୍ୟ ସଂଖ୍ୟା ମଧ୍ୟ ହ୍ରାସ ପାଇଛି ଏବଂ ସମସ୍ତଙ୍କର ଆଶା ଯେ ନିଶ୍ଚିତ ଭାବରେ ଡିଜିଏମ୍ଓ ସ୍ତରୀୟ ଆଲୋଚନା ସଫଳତା ମିଳିବ। ଏବଂ ଆପଣ ଜାଣିଛନ୍ତି ଯେ ମେ 10ରେ ପ୍ରଥମେ ଯେତେବେଳେ ଇନିସିଏଟିଭ ନିଆଯାଇଥିଲା, ଡିଜିଏମ୍ଓ ସ୍ତର ଆଲୋଚନା ହେଲା, ପୁଣି ମେ 12ରେ ମଧ୍ୟ ଆରମ୍ଭ ହେଇଥିଲା। ମେ 12ରେ କୁହାଯାଉଛି କିଛି ସର୍ତ୍ତକୁ ନେଇକି ପାକିସ୍ତାନ ଏବଂ ଭାରତ ମଧ୍ୟରେ ସେଭଳି କିଛି ଆଲୋଚନା ସଫଳତା ପୂର୍ଣ୍ଣ ମାତ୍ରାରେ ହୋଇପାରିନଥିଲା। କିନ୍ତୁ ଆଜି ସମସ୍ତଙ୍କର ଆଶା ରହିଛି ଆଜି ହୁଏତ କିଛି ସଫଳତା ମିଳିପାରେ ଏବଂ ଅସ୍ତ୍ରବିରତି ନିଶ୍ଚିତ ଭାବରେ ଇଏ ସମ୍ବନ୍ଧରେ ନିଶ୍ଚିତ ଭାବରେ ଆଜି ଉଭୟ ପକ୍ଷ ରାଜି ହେବେ। ଏବଂ ଦେଖନ୍ତୁ, ଯେଭଳି ଭାବେ ଭାରତର ଯେଭଳି ଭାବରେ ସର୍ତ୍ତ ଗୁଡିକ ରହିଛି, ପାକିସ୍ତାନ ତାକୁ କେତେ ଦୂର ମାନିବାକୁ ରାଜି ହଉଛି ତାକୁ ଦେଖିବାର କଥା ହଉଛି। କାଶ୍ମୀର ପ୍ରସଙ୍ଗ କିମ୍ବା ସିନ୍ଧୁ ଜଳ ଚୁକ୍ତିନାମା ତା ସେ ବିଷୟରେ କୌଣସି ପ୍ରକାର ଇଏ ପ୍ରସଙ୍ଗରେ ଆଲୋଚନା ନ ହୋଇପାରେ ଏବଂ କୌଣସି ରାଜନୈତିକ ଆଲୋଚନା ହେବ ନାହିଁ। କେବଳ ଏହା ହିଁ ହୋଇପାରେ ଯାହା ଆମେ ଆଗରୁ ଦେଖିଛନ୍ତି ଯେ ସୀମାରେ ଯେଭଳି ଭାବେ ଶାନ୍ତି ବଜାୟ ରହିବ, ପାକିସ୍ତାନ ରେଞ୍ଜର୍ସ ମାନେ ଯେଭଳି ଭାବେ ଭାରତୀୟ ପୋଷ୍ଟକୁ ସେମାନେ ଟାର୍ଗେଟ ନ କରନ୍ତି, ଭାରତର ସର୍ତ୍ତ ମଧ୍ୟ ରହିବ। ପିଓକୁ ନେଇକି ମଧ୍ୟ ଭାରତର ସର୍ତ୍ତ ରହିଛି, ସେ ବିଷୟରେ କଣ ପାକିସ୍ତାନ ଏଗ୍ରି ହବ କି ନାହିଁ। ଏବଂ ଗୋଟେ ପ୍ରକାର ପାକିସ୍ତାନ ପଟୁରୁ ଇନିସିଏଟିଭ ନିଆଯାଇଥିଲା। ପାକିସ୍ତାନ ଆଗତୁରିଆ ଭାରତ ସହିତ ଆଲୋଚନା କରିବା ପାଇଁ ଏ ପ୍ରସଙ୍ଗକୁ ଆଣିଥିଲା ଏବଂ ଯେହେତୁ ଗୋଟେ ଟେବୁଲକୁ ଉଭୟ ପକ୍ଷ ଆସିଛନ୍ତି, ତ ଦେଖିବାର କଥା ହଉଛି ଯେ କେତେ ଦୂର ପାକିସ୍ତାନ ଏ ବିଷୟରେ ସମର୍ଥନ କରୁଛି।
ଓକେ, ଧନ୍ୟବାଦ ଶିବାନନ୍ଦ ରାଉତ, ଆମର ସିନିୟର ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ସବିଶେଷ ସୂଚନା।